ଆପଣମାନଙ୍କ ସାମ୍ନାରେ ବଡ଼ ବିନମ୍ରତାର ସହିତ 4.5 କୋଟି ଓଡ଼ିଶାବାସୀ ଏବଂ ଶହ ଶହ କୋଟି ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁକା ଆମେ ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ଦୌଡ଼ି ଆସିଛୁ ଭୁବନେଶ୍ୱରକୁ, ଲିଙ୍ଗରାଜ ଧାମକୁ। ଏଇଟା ହେଲା ଲିଙ୍ଗରାଜ ଥାନା। ଏଠିକି ଆସିବାର ମୁଖ୍ୟ କାରଣ ହେଲା, ଆଜି ଗୋଟେ ଏତଲା ଦିଆଗଲା। ଏଏସ୍ଆଇ ବା ଆର୍କୋଲୋଜିକାଲ ସର୍ଭେ ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅରୁଣ ମଲ୍ଲିକ, ତାଙ୍କର ଅଫିସଟା ଏଇ ଲିଙ୍ଗରାଜ ଥାନା ଅଧୀନରେ। ସିଏ କ'ଣ କରିଛନ୍ତି, ତାଙ୍କର ଭୁଲ କ'ଣ ନା, ଯେତେବେଳେ ବେଆଇନ ଖନନ ହେଲା, ଆମେ ଯେତେବେଳେ ଲଢ଼େଇ ଆରମ୍ଭ କଲୁ ଯେ ବେଆଇନ ଭାବରେ ହେଉଛି, ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଉଛି 6 ମାସ ତଳୁ, ସେତେବେଳୁ ଜିଲ୍ଲାପାଳ ମୋଡ଼ା କାଗଜ ଦେଖେଇଲେ, ସଂସଦରେ ପିନାକୀ ମିଶ୍ର ମିଛ କହିଲେ, ମୁଖ୍ୟ ଶାସନ ସଚିବ ମିଛ କହିଲେ, ଏମିତିକି ପୂଜ୍ୟ ଗଜପତିଙ୍କ ଆସି କଥା କହିବାକୁ ପଡ଼ିଲା। ତେଣୁକରି ଏଇ ଯେଉଁ ବେଆଇନ କାର୍ଯ୍ୟ ହୋଇଛି, ଆଇନ ଅନୁସାରେ ଆମସାର ଆକ୍ଟ 1958 ବା 1958 ଆମସାର ଆକ୍ଟ ଅନୁସାରେ 30 କ ଖ ଏବଂ 166 ମତେ ଏଏସ୍ଆଇ ଆଗ ଏତଲା ଦେବା କଥା ଆଇନ ଅନୁସାରେ ଏବଂ କୋର୍ଟରେ ଷ୍ଟେ ମାଗିବା କଥା। ଏଏସ୍ଆଇ ସେଇଟା କଲା ନାହିଁ, କେବଳ ଚିଠି ଲେଖିଦେଇ ବସିଗଲା ଯେ ଆମେ ଅନୁମତି ଦେଇନୁ। ଏବେ ସତ୍ୟପାଠ ଦାଖଲ କଲେ, ଆପଣ ଚିଠି ଲେଖିଲେ ହେବନି। ଆଇନ କହିଲା ଆପଣ ଯଦି କାମ ନ କରିବେ, ଆପଣଙ୍କ ନାଁରେ 30 ଗ, 30C ଅନୁସାରେ ଆପଣଙ୍କ ନାଁରେ ମଧ୍ୟ ମାମଲା ହେବ। ଆପଣ ନିଜର ଡ୍ୟୁଟିକୁ ଠିକ୍ ଭାବରେ କରିନାହାନ୍ତି, ଆପଣ ନିଜର କର୍ତ୍ତବ୍ୟ ତୁଲେଇ ନାହାନ୍ତି ଏବଂ ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ୟାର ଯୋଡ଼େ କାରଣ। ଗୋଟେ ହେଲା ମଧୁଚନ୍ଦ୍ରିକା କରି ଡିଲ୍ କରିଛନ୍ତି, କ'ଣ ଖାଇଛନ୍ତି, କ'ଣ ନେଇଛନ୍ତି, ସେଇଟା ତଦନ୍ତ ପାଇଁ ଆମେ ଥାନାରେ ଆଜି ପୋଲିସ ବିଭାଗକୁ ଦେଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏବେ ମଧ୍ୟ, ଆଜି ମଧ୍ୟ ମୂର୍ତ୍ତି ବାହାରିଛି ସେ ଖନନରୁ। ଦିନବେଳା ଖୋଳା ହେଲା ବୋଲି ଗୋଟେ ମୂର୍ତ୍ତି ଆମେ ଦେଖିବାକୁ ପାଇଲେ। ୟା ପୂର୍ବରୁ ରାତିରେ ଖୋଳା ହେଉଥିଲା, କିଛି ଜଣାପଡ଼ୁନଥିଲା। ଏଗୁଡ଼ା ସବୁ ଏଏସ୍ଆଇର କାମ। ଭୁବନେଶ୍ୱରରୁ ମୂର୍ତ୍ତି ବାହାରିଲା ବୋଲି ଖନନ କାର୍ଯ୍ୟ ବନ୍ଦ ରହିଲା। ଆମେ ଆଜ୍ଞା ବିକାଶର ବିରୋଧୀ ନୁହଁ କି ସୌନ୍ଦର୍ଯ୍ୟକରଣର ବିରୋଧୀ ନୁହଁ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା ଏବଂ ଆଇନ ଅନୁସାରେ କାମ ହେବା ଦରକାର। ଶ୍ରୀମନ୍ଦିରର ନାଟମଣ୍ଡପ, ଜୟ ବିଜୟ ଦ୍ୱାର, ରୂପା ଦ୍ୱାର, ଘଣ୍ଟି ଦ୍ୱାରରେ ଫାଟ ହେଲା ପରେ ଆମେ ଯେତେବେଳେ ଜଣେଇଲୁ ଜଗମୋହନରେ ଏତେ ଫାଟ ହେଲା, ତା ସତ୍ତ୍ୱେ ମଧ୍ୟ ଏଏସ୍ଆଇ ଚୁପ୍ ହେଇକି ବସିଛି। ଏ ଚୁପ୍ ରହିବାର କାରଣ କ'ଣ? ଏ ଚୁପ୍ ବିରୁଦ୍ଧରେ ଏଏସ୍ଆଇର ଅଫିସ ଯେହେତୁ ଲିଙ୍ଗରାଜ ଥାନା ଅଧୀନରେ, ଆମେ ଆସିକି ଆଜି ଏତଲା ଦେଲୁ। ଆଶା କରୁଛୁ ଯେ ତାଙ୍କ ବିରୁଦ୍ଧରେ 30 ଗ, ଆମସାର ଆକ୍ଟର 30 ଗ ଏବଂ 166 IPC, 34, 120B, 120B ଷଡ଼ଯନ୍ତ୍ରକାରୀମାନଙ୍କ ବିରୋଧରେ ଏଠି ମାମଲା ହେବା ଦରକାର। ଯଦି ମାମଲା ଏଠି ଥାନାରେ ନହେଲା, ବାବୁ ତ ଏଠି ରିସିଭ୍ କରିକି ଦସ୍ତଖତ କରିକି ରଖିଲେ ଏତଲାଟିକୁ, କିନ୍ତୁ କେତେ ଦୂର ରାଜ୍ୟ ସରକାର ଏକୁ ଏତଲା ଗ୍ରହଣ କରିକିରି ଏକୁ କରିବେ ସେଇଟା ଦେଖିବା କଥା। ଯଦି ନ କଲେ ଆମେ କୋର୍ଟକୁ ଯିବୁ। କୋର୍ଟରେ ଜିଲ୍ଲାପାଳଙ୍କ ନାଁରେ ଅଲରେଡ଼ି କେସ୍ ହେଇକିରି ମାମଲା ଗଲାଣି, ସେ ଗିରଫ ହେବା ଅବସ୍ଥାରେ। ଏଠି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର। ତାଙ୍କର ଭୁଲ ଯୋଗୁଁ ଏଠି ଏତେ କାମ ହେଉଛି। ସେଇ ଭୁଲ ପାଇଁକା ଆଜି ଆମେ ଆସିଥିଲୁ ଏତଲା ଦେବାକୁ। ଯେଉଁ ବିଭିନ୍ନ ମତ ବଦଳାଉଛନ୍ତି, ଗୋଟେ ସାଧାରଣ ଲୋକ ମତ ବଦଳେଇବା, ଗୋଟେ ଏମ୍ପି କି ଏମ୍ଏଲ୍ଏ ମତ ବଦଳେଇବା ଭିତରେ ବହୁତ ଫରକ। କିଛି ଚାପ, କିଛି ଲୋଭ, କିଛି ଡିଲ୍, କିଛି ମଧୁଚନ୍ଦ୍ରିକା ଯୋଗୁଁ ହିଁ ମତ ବଦଳା ଯାଉଛି। ନହେଲେ ଗୋଟେ ଲୋକ ମତ କାହିଁ ବଦଳିବ? କିଛି ପାଉଥିବେ କିମ୍ବା କିଛି ନେଉଥିବେ କିମ୍ବା କିଛି ଖାଉଥିବେ କିମ୍ବା କିଛି ଲୁଟୁଥିବେ କିମ୍ବା କୌଣସି ଚାପ ଥିବ, ଏଇଥି ଯୋଗୁଁ ମାନେ ମତ ସେମାନେ ବଦଳୁଛନ୍ତି। କିନ୍ତୁ ଆଇନ କହିଲା, ଆଇନର ଭାଷା ହେଲା ଯେ ଆପଣ ଯେମିତି ହେଲେ ଯଦି ଭୁଲ କାମ ହେଉଛି ଆପଣ ଏତଲା ଦେବେ। କୌଣସି ପରମିସନ୍ ନଥାଇକି, ଅନୁମତି ନଥାଇ କାମ ହେଉଛି ଏବଂ ମନ୍ଦିରରେ ଫାଟ ହେଇଛି, ଏ ସେଇ ଚୁପ୍ କାହିଁ ବସିଛି? ଖାଲି ଚିଠି ଲେଖିଦେଲେ ହେବ ନା ଏଠି? ତେଣୁକରି ଆମେ କହିବା କଥା, ଶ୍ରୀମନ୍ଦିରଟା ଆମମାନଙ୍କର ଘର ଆଗରୁ ଚାଳ ଥିଲା, ଏବେ କୋଠା ହେଲାଣି, ଆଜବେଷ୍ଟ ହେଲାଣି। ମନ୍ଦିରଟା ଏତେ ମୋଟା ଥିଲା, ତାକୁ ଚୂନ ଛଡ଼େଇ ସବୁ କରି କଙ୍କାଳଟାକୁ ଠିଆ କରିଦେଇଛ। ତାକୁ ତାର କୌଣସି ମାନେ ତାର ତତ୍ପିରି ନାହିଁ ଏଏସ୍ଆଇର। ଯେତେ ମୂର୍ତ୍ତି ଗଲା ସିଏ ଆଉ ମିଳିଲାନି, ଆର୍ଥିନ ତାର ଗଲା, ସିଏ ସବୁ ବିକ୍ରି ହେଲା ବାହାରେ। ତେଣୁକରି ଏଏସ୍ଆଇ ମଧ୍ୟ ସନ୍ଦେହ ଘେରରେ ରହିଛି। ତେଣୁ ଆମେ କହିବା କଥା, ଯେତେବେଳେ ଆମ ଘର ମୋଟା ହେଇଗଲାଣି, ଜଗନ୍ନାଥ ମନ୍ଦିର ପତଳା ହେଇଗଲାଣି, ଆଉ ତୁମେ ବିନା ଅନୁମତିରେ ଖୋଳିଲେ ବହୁତ ଗନ୍ଧ ହେବ, ଆଉ ଗନ୍ଧ ନ ହେବା ଦରକାର। ଯେତେବେଳେ ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲୁ, ସମସ୍ତେ ହସୁଥିଲେ। ଯେମିତି ରାମଚନ୍ଦ୍ର ଭଗବାନ ରାବଣକୁ ମାରିଲା ବେଳକୁ କେହି ନଥିଲେ ସାଙ୍ଗରେ, ମାଙ୍କଡ଼ ଦୁଇଟା ଥିଲେ, ସମସ୍ତେ ଡରିଲେ, ଦେବତା, ଦାନବ, ମାନବ, ଦକ୍ଷ, ଗନ୍ଧର୍ବ, କିନ୍ନର। ସେମିତି ଆମ ଆନ୍ଦୋଳନ ବେଳେ ସମସ୍ତେ ହସିଲେ, ରାଜ୍ୟ ସରକାର କ'ଣ ବିନା ଅନୁମତିରେ କରୁଛନ୍ତି, ଏମାନେ ବୋଧେ ରାଜନୀତି କରୁଛନ୍ତି। ଆଜ୍ଞା, ଜଗନ୍ନାଥ ସେନା କେଉଁଠି ରାଜନୀତି କରିବାର ନାହିଁ କି କେବେ ରାଜନୀତି ପ୍ଲାଟଫର୍ମକୁ ଆମେ ଯିବୁନି। ଜଗନ୍ନାଥ ଆମର ସର୍ବସ୍ୱ। ଆମେ ଜଗନ୍ନାଥଙ୍କ କୁକୁର, ତାଙ୍କ ପାଇଁ ଭୁକୁଛୁ, ଦରକାର ପଡ଼ିଲେ କାମୁଡ଼ିବୁ, ଭକ୍ତଙ୍କ ଚାକର। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, କଲିକତାର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଯାଇ ଦେଖାହେଲୁ, ଜଗନ୍ନାଥଙ୍କ ରାଣ ପକେଇ ମହାପ୍ରସାଦ ଛୁଇଁଲେ, ଆପଣ ସତ କହିବେ ହାଇକୋର୍ଟରେ। ଯାହା ହଉ, ସେ ସତ କହିଲା କ'ଣ ଲୋକ ଜାଣିଲେ ନାଇଁ ଆମେ ସତ କଥା କହି ଲଢ଼ୁଥିଲୁ ବୋଲି। ଆଜି ସାରା ଓଡ଼ିଶା ଆମକୁ ସମର୍ଥନ କଲା, ଇଣ୍ଟାକ୍ଟ ସମର୍ଥନ କଲା, ଓକିଲ ସଂଘ ସମର୍ଥନ କଲା, ଧୀରେ ଧୀରେ ସମର୍ଥନ ବଢ଼ୁଛି। ନହେଲେ ଲୋକ ପସ୍ତେଇବେ ଯେ ଆମ ସମୟରେ ମନ୍ଦିର ଭୁଷୁଡ଼ି ପଡ଼ିଲା, ଆମେ କିଛି କରିପାରିଲୁ ନାହିଁ। ପସ୍ତେଇଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଆଗରୁ ସାବଧାନ ହେବା ଦରକାର। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣମାନେ ଏ ଲଢ଼େଇଟାକୁ ବହୁତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଧରି ରଖିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜନସାଧାରଣ ଯେତିକି ସମର୍ପିତ ହୋଇକି ଅଛନ୍ତି, ଲଢ଼ୁଆ ଲୋକମାନେ ଯେତିକି ସମର୍ପିତ ହୋଇକି ଅଛନ୍ତି।
ଆପଣମାନେ ଗଣମାଧ୍ୟମ ମଧ୍ୟ ଏଥିରେ ବହୁତ ବଡ଼ ପ୍ରଭାବ ରହିଛି। ଆପଣମାନେ ସତଟାକୁ ଦେଖେଇବା ଖୁଣୁ ସରକାରଙ୍କୁ ଏନେ ଲାଜ ଲାଗୁଛି ଏବଂ ସେଥିପାଇଁ ସେ ବିଭିନ୍ନ ଦଳର ନେତାମାନଙ୍କ ଦ୍ୱାରା ବିଭିନ୍ନ କଥା କୁହାଇକିରି ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳିଆ ଯେଉଁ ନେତାମାନଙ୍କର ସବୁ ରୋଲ୍ ଚାଲିଛି, ସକାଳେ ମଳୟ ରାତିରେ ମାଳତୀ ଭଳିଆ ଯେଉଁ ନେତାମାନେ ନିଜର ମାନେ ମତ ପରିବର୍ତ୍ତନ କରୁଛନ୍ତି, ଗୋଟେ ଗୋଟେ ଦଳରେ 56ଟା ପ୍ରକାର 50 ପ୍ରକାର ମତ। ଇଏ ମତ ଯେତେ ଯାହା ହେଲେ ଆଜ୍ଞା ସତ କେବେ ହାରେ ନା, ମିଛ କେବେ ବି ଜିତି ପାରେ ନା।